ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ପିଲାମାନେ ସବୁ ଚନ୍ଦ୍ର ପିନ୍ଧନ୍ତି ଗଳାରେ, ଛୋଟ ପିଲାମାନଙ୍କୁ ପିନ୍ଧି ଦିଆଯାଇଥାଏ ବା ଚନ୍ଦ୍ରଙ୍କର ଯେଉଁ ଚନ୍ଦ୍ରାକୃତିରେ ଯେଉଁ ରୂପାର ଚନ୍ଦ୍ରକୁ ପିନ୍ଧିଲେ ଏହା କେତେ ଶୁଭ, କେଉଁମାନେ ଆକ୍ଚୁଆଲି ପିନ୍ଧିବା କଥା ବା କେଉଁମାନଙ୍କୁ ଏହା ପିନ୍ଧିବା କଥା ନୁହେଁ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଜୁନ୍ ମାସ 2025 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି ଆଷାଢ଼ ମାସର। ତ ଚତୁର୍ଦ୍ଦଶୀ ତିଥିରେ ଲୁଣି ଖାଦ୍ୟ, କଫି, ଚାଏ ଏସବୁ ଯେଉଁମାନେ ରାସ୍ତା ସଫା କରୁଥିବା ଯେଉଁ ମାଆମାନେ, ଯେଉଁ ଦିଦି ଲୋକମାନେ ସବୁ କାର୍ଯ୍ୟ କରୁଛନ୍ତି ନା, ରାସ୍ତା ସଫା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି ନିଶ୍ଚୟ ଭାବରେ ଲୁଣି ଖାଦ୍ୟ, ନିମକି, ସଲ୍ଟ ଏବଂ ତା ସହିତ ଚା, କଫି ସେମାନଙ୍କୁ ଆଜି ଦିଅନ୍ତୁ, ନିଶ୍ଚୟ ଭାବରେ ଦିଅନ୍ତୁ। ସୋରିଷ ତେଲ ଦେଇପାରିବେ, ଶାଢ଼ୀ ଦେଇପାରିବେ, ଲୁଣି ଖାଦ୍ୟ ଦେଇପାରିବେ, ସୋରିଷ ତେଲ ଦେଇପାରିବେ ବା ସବୁଠୁ ତାଙ୍କୁ ପେଟ ପୁରା ଖାଦ୍ୟ ଦେବାଟା ହିଁ ବହୁତ ଭଲ ରହିବ ଆଜି ଚତୁର୍ଦ୍ଦଶୀରେ। ଦେଖନ୍ତୁ, ଚତୁର୍ଦ୍ଦଶୀ ତିଥି ହେଉଛି ରାହୁଙ୍କର। ଆମର ଲାଇଫରେ ରାହୁ କେତୁ ଯେଉଁ ନକ୍ଷତ୍ରରେ ଏବଂ ଯେଉଁ ଭାବରେ ଥାଆନ୍ତି, ଆପଣ 101% ନୋଟିସ୍ କରିବେ, ଜୀବନ ସାରା ଆମେ ତାରି ଉପରେ ହିଁ ଡ୍ୟାନ୍ସ କରିଥାନ୍ତି ପୁରାପୁରି ଭାବରେ। ଯେଉଁ ଭାବରେ ଥାଆନ୍ତି ସେଇଥିପାଇଁ ମନ ବେଶୀ ବ୍ୟାକୁଳ ଥାଏ। କୌଣସି ବି ଭାବ ଥାଉ, ଦୁଇଟା ଭାବ ନିହାତି ଭାବରେ ରାହୁ କେତୁଙ୍କର। ତେଣୁ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର। ଯେତେବେଳେ ରାହୁଙ୍କର ପ୍ରତିକାରକୁ ଆମେ କରିବା, ଆମେ ଆମର ଯେଉଁ ଭାବନାଟା, ଯେଉଁ ପେନ୍ଟା ମିଳେ ନା ଆମକୁ, ତ ଯେଉଁ ଭାବରେ ଥାଆନ୍ତି ଗୋଟେ ଭାବରୁ ଆପଣ ଭାବିବେନି କି ସେକେଣ୍ଡ ହାଉସଟା ହେଉଛି ଖାଲି ପରିବାରର ଘର, ଖାଲି ବ୍ୟାଙ୍କ ବାଲାନ୍ସର ଘର, ଖାଦ୍ୟର ଘର। ତା ଭିତରେ ବହୁତ ଜିନିଷ ରହିଛି, 12ଟି ଜିନିଷ ରହିଛି। କେଉଁଠି ନା କେଉଁଠି ଆମେ ମେଜର ଜିନିଷ କ'ଣ, ସପୋଜ ଜଣଙ୍କର ରାହୁ ସେକେଣ୍ଡ ହାଉସରେ ଅଛନ୍ତି, କେତୁ ଅଷ୍ଟମ ଭାବରେ ଅଛନ୍ତି। ସେକେଣ୍ଡ ହାଉସର ରାହୁ କ'ଣ କରନ୍ତି? ଡିଜାୟାର ପ୍ରପୋଗେଣ୍ଡା କରାନ୍ତି, ଡିଜାୟାର ଦିଅନ୍ତି, ବହୁତ ସାରା 5-10 ବର୍ଷର ଆଗୁଆ ପ୍ଲାନିଂ। ଦେଖନ୍ତୁ, ସେକେଣ୍ଡ ହାଉସରେ ରାହୁ ଥିବ ନା, ସେ ତାଙ୍କର ମାନେ ତାଙ୍କର 50-60 ବର୍ଷ, 70 ବର୍ଷର ଇନକମ୍ଟା କେମିତି ତାଙ୍କୁ ସେ ସମୟରେ କେମିତି ବାଲାନ୍ସ ଦେବ ବା ସେ ସମୟରେ ତାଙ୍କର କେମିତି ଇନକମ୍ ସୋର୍ସଟା ରହିବ, ସେଟାକୁ ସିଏ 30-40 ବର୍ଷ ବୟସରୁ ଭାବିବେ। ସେକେଣ୍ଡ ହାଉସ୍ର ରାହୁ ଗୋଟେ ପାର୍ଟରେ ଆପଣଙ୍କର ପଜିଟିଭ୍, ସବୁ ନାହିଁ କି ସେ ଆପଣଙ୍କୁ ପଜିଟିଭ୍ କରାଇବେ। ଇଏ ବିଚ୍ଛେଦାତ୍ମକ, ଇଏ ପରିବାର କୁଟୁମ୍ବ ଠାରୁ ଅଲଗା ବି ମଧ୍ୟ କରାଇବେ। ବହୁତ ସାରା ଖାଦ୍ୟ, ଯେଉଁ ଖାଦ୍ୟଟା ଆମ ଶରୀର ପାଇଁ ଠିକ୍ ନୁହେଁ, ସେଇ ଜିନିଷ ଖାଦ୍ୟ ଖାଇବାକୁ ଇଚ୍ଛା ହେବ ଆଉ ସେଇଟା ଖାଇଲା ପରେ ହିଁ ଦେହ ଖରାପ ହେବ। ସେକେଣ୍ଡ ହାଉସ୍ର ରାହୁ ବହୁତ ୱାଇନ୍ ପ୍ରତି ଇଣ୍ଟରେଷ୍ଟ ଦେଇଥାନ୍ତି, ବହୁତ ସାରା ନିଶା ଦ୍ରବ୍ୟ ନେବା ପାଇଁ ସେ ସେମିତି କରେଇ ଦେଇଥାନ୍ତି, ଯେଉଁଦ୍ୱାରା କି ଇଣ୍ଟରେଷ୍ଟ ଆସିଥାଏ, ତାକୁ ଖାଇଲେ ଶରୀର ଦେହ ଖରାପ ହେବ। ତେଣୁ ଚତୁର୍ଦ୍ଦଶୀ ଅଛି, ସେଥିପାଇଁ ମୁଁ କହୁଛି କି ଯେତେବେଳେ ରାହୁ କେତୁ ଯେଉଁ ଭାବରେ ଥାଆନ୍ତି, ସେଇ ଭାବରେ ଆମ ଜୀବନ ସାରା ଆମେ ସେଥିରେ ଡ୍ୟାନ୍ସ କରିଥାନ୍ତି। ତ ସେଇ ଜିନିଷକୁ ବାଲାନ୍ସ କରିବା ପାଇଁ ଇନକମ୍ କରିବା ଖରାପ ନୁହେଁ, ଠିକ୍ ଅଛି, କିନ୍ତୁ କେଉଁ ଉପାୟରେ ଆସିବ ସେଟା ବି ଦେଖିବାକୁ ପଡ଼ିବ। ତ ସେଇ ଜିନିଷର ଯେଉଁ କଷ୍ଟଟାକୁ ସେ ନ ହେବା ପାଇଁ ଚତୁର୍ଦ୍ଦଶୀରେ ଆପଣ ଆମେ ସମସ୍ତେ ସମୟ ହେବନି, ମନ୍ଦିର ଯାଇପାରିବାନି, ମନ୍ଦିର କେତେ ଦୂରରେ ରହୁଛି, ଆଖୁ ରସ ସଂଗ୍ରହ କରିବା, ପଞ୍ଚାମୃତ ସଂଗ୍ରହ କରିବା, ଚନ୍ଦନ ଘୋରିବା, ଯଦି ସମୟ ହେଉନାହିଁ ତେବେ ଆଜି ଚତୁର୍ଦ୍ଦଶୀ ରହୁଛି ସନ୍ଧ୍ୟା 6ଟା 59 ପର୍ଯ୍ୟନ୍ତ। ତେଣୁ ସେଇ ଭିତରେ ନା, ମାନେ 7ଟା ଭିତରେ, ସନ୍ଧ୍ୟା 7ଟା ଭିତରେ ଆମେ କିଣିକି ତାଙ୍କୁ ଦେଇପାରିବା। ସେଟା ହେଉଛି ରାହୁଙ୍କର ସବୁଠୁ ସୁନ୍ଦର ପ୍ରତିକାର। ରାହୁଙ୍କର ବେଷ୍ଟ ରେମେଡ଼ି ଆଉ କିଛି ନାହିଁ ତାଠାରୁ। ଆମେ ଭଗବାନଙ୍କ ଶିବଙ୍କ ଆରାଧନା ପୂଜା କଲେ ଇଏ ବହୁତ ଭଲ, କିନ୍ତୁ ଯେତେବେଳେ ଆମେ ସେବା କାର୍ଯ୍ୟ କରୁଛନ୍ତି ସେମାନଙ୍କର, ଆପଣ ଦେଖନ୍ତୁ, ଆମେ ଦେଖିବା କି ଆମେ ଯେତେବେଳେ ଗୋଟେ ସକାଳେ ବାହାରିକି ଗୋଟେ ମର୍ଣ୍ଣିଂ ୱାକ୍ରେ ଗଲେ କି କୁଆଡ଼େ ଘରୁ ବାହାରିକି ଗଲେ, ରାସ୍ତାଟା ପୁରା କ୍ଲିନ୍ ହେଇକି ଅଛି କି ନାହିଁ? ସେମାନେ ସଫା ନ କରି ଆମକୁ ଅପରିଷ୍କାର ଲାଗିବନି? ସେମାନେ କେତେ କେତେ ଭଲ କାର୍ଯ୍ୟ କରୁଛନ୍ତି କୁହନ୍ତୁ ନା। ତ ସେଇ ଜାଗାରେ ତାଙ୍କୁ ଏଇଟା ଦେଲେ ଆପଣଙ୍କର ରାହୁ କୌଣସି ବି ଭାବରେ ଥାଆନ୍ତୁ ବାଲାନ୍ସ ହେବେ। 1ରୁ 12 ଭିତରେ ତ ଯେଉଁଠି ଗୋଟେ ଥିବେ, ତ ସେଇ ଭାବଟା ଆପଣଙ୍କର ପଜିଟିଭ୍ ୱେରେ ଆକ୍ଟିଭ୍ ହେଇଯିବ। କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ସେଇ ଭାବର ଯେଉଁ କଷ୍ଟ ପେନ୍ଟା ଆଉ ନେବେ ନାହିଁ। ଆଜି ଚତୁର୍ଦ୍ଦଶୀରେ ଆପଣ ଭଗବାନ ଶିବଙ୍କ ପାଖରେ ପଞ୍ଚାମୃତ ଦେବେ, ଆଖୁରସ ଦେବେ, ଚନ୍ଦନ ଘୋରିକି ଦେବେ, ଯଦି ନ ଦେଇପାରିଲେ, ନ କରିପାରିଲେ, ସେଇଟା ଏଇଟା କରିବେ, ଏଇଟା କରିବେ, ନହେଲେ ସେଇଟା କରିବେ। ଉଭୟ ଜିନିଷ ଯେଉଁଠି ଆମେ ସେବା କାର୍ଯ୍ୟ କରୁଛନ୍ତି, ଈଶ୍ୱର ତ କହିଛନ୍ତି ସେବା କରନ୍ତୁ, ଅନ୍ୟକୁ ଉପକାର କରନ୍ତୁ, ଧର୍ମ କାର୍ଯ୍ୟ କରନ୍ତୁ, ସେବା ଦାନ ପୁଣ୍ୟ କରନ୍ତୁ, ତ ସେଇଟା ତ କଲେ ଈଶ୍ୱରଙ୍କର ଆଶୀର୍ବାଦ ବି ମିଳିବ। ତେଣୁ ଏ କାର୍ଯ୍ୟକୁ ଆଜି ନିଶ୍ଚୟ ଭାବରେ କରନ୍ତୁ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ବ୍ରତ ବି ଯେଉଁମାନେ କରିଛନ୍ତି ସେମାନେ କଲେ ଭଲ ହେବ। ନ ଯଦି ବ୍ରତ ନ କରିଛନ୍ତି ଏଇ ଦାନ ପୁଣ୍ୟରେ କିଛି ଅସୁବିଧା ନାହିଁ। ଆପଣ କଲେ ଆପଣଙ୍କର ଜାତକର ଯେଉଁ ଭାବରେ ରାହୁ ଥିବେ ସେଇ ଭାବଟା ଆପଣଙ୍କର ବାଲାନ୍ସ ହେଇ ଚାଲିବ। ଆପଣ ଏଇଟା ଯଦି ସବୁ ଚତୁର୍ଦ୍ଦଶୀରେ କରିଚାଲିବେ ନା, ଆପଣଙ୍କର 6 ମାସ ପରେ ଦେଖିବେ କେମିତି ଭାବରେ ୟୁନିଭର୍ସ ଆପଣଙ୍କୁ କେମିତି ରେଜଲ୍ଟ ଦେଉଛି। ରାହୁ ତ ରାହୁ ଦେବେ କ'ଣ, ସେଇଟା ପ୍ରକୃତିରୁ ଆପଣ ପ୍ରକୃତିକୁ କ'ଣ ଦେଉଛନ୍ତି ସେଇ ଜିନିଷଟା ଆପଣଙ୍କ ପାଖକୁ ସବୁ କର୍ମ ରିଟର୍ଣ୍ଣ ଆସିବ ଇଣ୍ଟରେଷ୍ଟର ସହିତ। ତେଣୁ ବାଲାନ୍ସ କାହିଁ କରିବାନି ଆମେ ଏଇ ତିଥିରେ, ଏଇ ଚତୁର୍ଥୀରେ, ଏ ଚତୁର୍ଦ୍ଦଶୀରେ ଆପଣ ଏଇଟା କଲେ ବହୁତ ଶୁଭ ରହିବ। ରୋହିଣୀ ନକ୍ଷତ୍ରରେ ଦିନ 12:54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତେଣୁ ଯେତେବେଳେ ରୋହିଣୀ ନକ୍ଷତ୍ରରେ ବୃଷ ରାଶିରେ ଫଲ୍ ହେଉଛି ରୋହିଣୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି ସେତେବେଳେ ଆପଣ ଯଦି ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି, କିଛି ଜିନିଷ ବି ଆଣିବା କଥା ନୁହେଁ, ବହୁତ ଅର୍ଜେଣ୍ଟ ଅଛି, କିଛି ଜିନିଷ ନ ଆଣିଲେ ହେବ ନାହିଁ, ତେବେ ରୋହିଣୀ ନକ୍ଷତ୍ର ଅଛି, ଏଇଟା ମଧ୍ୟ କରିପାରିବେ। ଯେହେତୁ ରୋହିଣୀ ନକ୍ଷତ୍ର ରହିଛି ସେ କ୍ଷେତ୍ରରେ କିଛି ଜିନିଷ ଆଣିପାରିବେ। ଅପରାହ୍ନ 3:07ରୁ 4:46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଦାନ ପୁଣ୍ୟ କରିବା, ରାହୁଙ୍କର ମନ୍ତ୍ର ଜପ କରିବା, ରାହୁଙ୍କ ରିଲେଟେଡ୍ କାର୍ଯ୍ୟ ଯେଉଁଟା କହିଲେ ଯେମିତି ଟିକେ ପୂର୍ବରୁ କି ଏଇ ଜିନିଷ ଦାନ ଧର୍ମ କରିବା, ଏସବୁ ଜିନିଷ କରିବାଟା ଭଲ ରହିବ। ରାହୁକାଳ ସମୟରେ ଆପଣ କୌଣସି ମଙ୍ଗଳବାର ରହିଛି, ରାହୁକାଳ ସମୟରେ କୌଣସି ଜାଗାକୁ ବୁଲିବାକୁ ଯିବା, କୌଣସି ଜାଗାରେ ଯାଇକି ତୀର୍ଥରେ ଭ୍ରମଣ କରିବା, ଏସବୁ ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। କୌଣସି କାହା ସହିତ କିଛି ଗୋଟେ ଡିଲ୍ କରିଦେବା, କୌଣସି ସିଗ୍ନେଚର୍ କରିଦେବା, କାହା ସହିତ ରାହୁକାଳ ସମୟରେ ଫାଷ୍ଟ ଟାଇମ୍ କାହା ସହିତ ଜମା କଥା ହେବେନି। ଆପଣଙ୍କର କୌଣସି ଦେଖନ୍ତୁ, ଆପଣ ରାହୁକାଳ ସମୟରେ ଯଦି କାହା ସହିତ ପ୍ରଥମ ଥର ଫୋନ୍ରେ କଲ୍ କଥା ହେଇଛନ୍ତି, ଗୋଟେ ଖରାପ ରିଲେସନ୍ ହେଇକି ପୁରା ଝାମେଲା ହେଇକି ସେ ରିଲେସନ୍ଟା ଗୋଟେ ଅତି ମାନେ ଖରାପ ହେଇକି ସେ ସମ୍ପର୍କଟା କଟିଥାଏ। ରାହୁକାଳ ସମୟରେ ଫାଷ୍ଟ କୌଣସି ରିଲେସନ୍କୁ ଆପଣ ଲମ୍ବାରେ ନେବାକୁ ଚାହୁଁଛନ୍ତି, କୌଣସି ବିଜନେସ୍ କାହା ସହିତ ଆଲୋଚନା କରିବାର ଅଛି, କୌଣସି ମିଟିଂ ଫାଇନାଲ୍ କରିବାର ଅଛି, ସେ ସମୟ ରାହୁକାଳ ସମୟରେ କେବେ କଥା ହେବେନି। ସକାଳ 5:13ରୁ 7:51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9:37ରୁ 12:15 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଅପରାହ୍ନ 3:46ରୁ 4:39 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 5:25ରୁ 7:08 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 12:10ରୁ 2:20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ବିଛା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଧନ ଆସିବ, ମନ ଖୁସି ରହିବ, ଭଲ ଖାଦ୍ୟ ମିଳିବ, କିନ୍ତୁ କୌଣସି ଏକ କଥାରେ ଆପଣଙ୍କର ସନ୍ଦେହ ଆସି ମନ ଭିତରେ ସେଟା ଯୁକ୍ତିତର୍କ ହେବ। କାହା ପ୍ରତି ମନରେ ସନ୍ଦେହ ଆସିଲା, ସେ ଜାଗାରେ ଆପଣ କ'ଣ କହିଲେ, ସେ କ'ଣ କହିଲେ, ଯୁକ୍ତିତର୍କ ହେବ। ସନ୍ଦେହ କରିବେନି, କଥାକୁ କ୍ଲିଅର କରିବାକୁ ଚେଷ୍ଟା କରିବେ। ଖାଦ୍ୟ ବହୁତ ଭଲ ମିଳିବ, ନୋ ଡାଉଟ୍, କିନ୍ତୁ ଯଦି ଦେହ ପାଇଁ ଠିକ୍ ନାହିଁ ଖାଦ୍ୟ, ସେ ଖାଦ୍ୟକୁ ଖାଇବେ ନାହିଁ। କାରଣ ଖାଦ୍ୟ ଦ୍ୱାରା ହିଁ ଶରୀରରେ ଇନଫେକ୍ସନ୍, ଶରୀରରେ ରିଆକ୍ସନ୍, ମେଡ଼ିସିନର ରିଆକ୍ସନ୍ ଏବଂ ଖାଦ୍ୟକୁ ନେଇ କିଛି ଠିକ୍ ଭାବରେ ହଜମ ନ ହେବା, ପ୍ରୋବ୍ଲେମ୍ ହେବା, ଏସବୁ ମଧ୍ୟ କିଛି ରହିଛି। ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆସିପାରେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପେଣ୍ଟିଂ କରନ୍ତି ବା କଳା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ସେମାନଙ୍କର କାର୍ଯ୍ୟ ବହୁତ ଭଲ ରହିବ, ସେମାନଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ କିଛି ଆପଣଙ୍କର ଜାଗା, ଆପଣଙ୍କର ଘର, ଜାଗା, ଗାଡ଼ି ଏସବୁଥିରୁ ମଧ୍ୟ ଆପଣଙ୍କ ପାଖକୁ ଅର୍ଥ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ।
ନିଜକୁ ବହୁତ ଚେଞ୍ଜ କରିବାକୁ ଆପଣ ଚାହିଁବେ ଆଉ କରିବେ ମଧ୍ୟ। ନିଜର ଏଜୁକେସନକୁ ଚେଞ୍ଜ କରିବା, ନିଜ କ୍ୟାରିୟରକୁ ଚେଞ୍ଜ କରିବା, ନିଜର ହେଲ୍ଥକୁ ଚେଞ୍ଜ କରିବା, ନିଜର ପର୍ସନାଲିଟିକୁ ଚେଞ୍ଜ କରିବା, ନିଜ ଭିତରେ କିଛି ପରିବର୍ତ୍ତନକୁ ମଧ୍ୟ ଦେଖିବା, ଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ ଶ୍ରଦ୍ଧା, ଭଲ ପାଇବା, ସ୍ନେହ ମଧ୍ୟ ଆପଣଙ୍କ ଲାଇଫରେ ଆସିବ। ବିଜନେସ୍ ଆପଣଙ୍କର ଭଲ ହେବ, କ୍ୟାରିୟର ସେକ୍ଟର ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ରହିବ। କୌଣସି ଏକ ଜିନିଷ ପାଇଁ ମନରେ ଦୁର୍ବଳତା ବହୁତ ଆସିବ, କିନ୍ତୁ ତାକୁ ନେଇକି ହିଁ କଷ୍ଟ ରହିବ। ଇମୋସନାଲ ପାର୍ଟ ବହୁତ ଆକ୍ଟିଭ ରହିବ। ଖର୍ଚ୍ଚ, ଚୋରିର ସମ୍ଭାବନା, ଅଧିକ ଆମାଉଣ୍ଟର ଅର୍ଥ ଖର୍ଚ୍ଚ ହୋଇପାରେ। କୌଣସି ଖର୍ଚ୍ଚ ହେବାର ବାଟ ମଧ୍ୟ କିଛି ଗୋଟେ ଆସିବ। କୌଣସି ଏକ ଘଟଣା ଯେଉଁଟାକି ନିୟନ୍ତ୍ରଣ ଭିତରେ ନ ରହିପାରେ, ମନ କୌଣସି ଭାବରେ ଦ୍ୱନ୍ଦ୍ୱ ଭିତରେ ରହିବ, ମନ କିଛି କଷ୍ଟ ମଧ୍ୟ ରହିବ। ମନ ହାଲକା, ମନଟା କିନ୍ତୁ ଆଜି ଆପଣଙ୍କର ବହୁତ ହାଲକା ରହିବ। ପିଲାମାନଙ୍କର ପାଠ ପଢ଼ାରେ ରେଜଲ୍ଟ ଆସିବାରେ, ପାଠ ପଢ଼ିବାରେ, ମାର୍କରେ ଏସବୁ ଟିକେ କମ୍ ହୋଇପାରେ। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ଉଦାସ ରହିବେ, ବିଜନେସରେ କିଛି ଲସ୍ ରହିଛି। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହୋଇପାରେ। ଖାଦ୍ୟର ମଧ୍ୟ କଷ୍ଟ ରହିଛି, ଖାଦ୍ୟକୁ ନେଇ ମଧ୍ୟ ଶରୀର ଅସୁସ୍ଥ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲାଭବାନ ରହିବେ, ନିଜକୁ ବହୁତ ଉଚ୍ଚ ଜାଗାରେ ରଖିବେ, କିଛି ଚିନ୍ତା ରହିବ ନାହିଁ ମନ ଭିତରେ, ଆଜି ଖୁସି ବହୁତ ରହିବେ। ଅର୍ଥ ଆସିବ, ଭଲ ପାଇବା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆପଣ ବହୁତ ରହିବେ। କିନ୍ତୁ କୌଣସି ଲଭ୍ ଲାଇଫ୍କୁ ନେଇ ମନରେ ହାଲକା ଚିନ୍ତା ବଢ଼ିପାରେ। ଶିକ୍ଷା କ୍ଷେତ୍ରକୁ ନେଇ ମଧ୍ୟ କିଛି ହାଲକା ଚିନ୍ତା ବଢ଼ିପାରେ, କିନ୍ତୁ ମିଟିଂ ଭଲ ରହିବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ପ୍ରମୋସନ୍ ହୋଇପାରେ, ମିଟିଂ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ଜବ୍ ଚେଞ୍ଜ ହୋଇପାରେ, ନୂଆ ଜବ୍ ଲାଗିପାରେ। ଯେଉଁମାନେ IT ସେକ୍ଟରରେ, ଫାଇନାନ୍ସରେ ବା ବ୍ୟାଙ୍କରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଖୁସି ରହିବେ ସେମାନେ ବହୁତ ନିଜ କାର୍ଯ୍ୟକୁ ନେଇ। ଯାତ୍ରାରେ କିଛି ଅର୍ଥ ଖର୍ଚ୍ଚ ହେବ, ଗାଡ଼ି ଖରାପ ହୋଇଯାଇପାରେ, ବନ୍ଧୁଙ୍କ ଠାରୁ ହେଲ୍ପ ମିଳିବାକୁ ଥିବ, ମନା କରିଦେବେ, ମିଳିବନି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ମନ ଠିକ୍ ରହିବ, ଶରୀର ବି ଠିକ୍ ରହିବ, ଅର୍ଥ ବି ଆସିବ। ପୂଜା ପାଠ ବହୁତ କରିବେ, ଭଗବାନଙ୍କର ପୂଜା ପାଠ ପ୍ରତି ଆଗ୍ରହ ବଢ଼ିବ। ବହୁତ ଭଲ ସାଧୁ ସନ୍ଥ ଲୋକଙ୍କ ସହିତ ବସିବା, ଶିକ୍ଷା ଗ୍ରହଣ କରିବା, ସେମାନଙ୍କ ଠାରୁ ଜ୍ଞାନ ମିଳିବା, ଏସବୁ ରହିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ଖୁସି ଖବର ମିଳିବ, ମନ ଖୁସି ରହିବ, ବିଜନେସ୍ ଭଲ ହେବ, ପରିବାର ଭିତରେ ଏକତା ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଭୟ ଥିଲା, ଭୟ ଦୂର ହୋଇଯିବ, ବନ୍ଧନ ମୁକ୍ତ ହୋଇପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ପାନପତ୍ରରେ ଶ୍ରୀଂ ଲେଖି ଅର୍ପଣ କରନ୍ତୁ, ମହୁରେ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିନ୍ତା ଅଧିକ ବଢ଼ିପାରେ। ଯଦି ବ୍ଲଡ଼ ପ୍ରେସର ସମସ୍ୟା ଥିବ, ଏହା ସାମ୍ନାକୁ ପୁଣି ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯିବା, ମେଡ଼ିସିନ ନେବା, ବିଭିନ୍ନ ପ୍ରକାରର ଚିନ୍ତା, ଅର୍ଥ ଖର୍ଚ୍ଚ, ଚୋରିର ସମ୍ଭାବନା, ବିବାଦୀୟ ମନ୍ତବ୍ୟ, ବିବାଦୀୟ ପରିସ୍ଥିତି, ବିବାଦୀୟ କଥା ଭିତରେ ଫସି ଯାଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବହୁତ ସାବଧାନ ରହିବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ, ନିଜ ହେଲ୍ଥର କେୟାର ନେବେ। ପାଠପଢ଼ା ବାଧାପ୍ରାପ୍ତ ହେବ। ଏଭଳି ଏକ କିଛି ଚିନ୍ତା ଆସିବ ଯେଉଁଟାକି ଆପଣଙ୍କୁ ଅସ୍ତବ୍ୟସ୍ତ କରିଦେଇପାରେ। ତେଣୁ ବହୁତ କେୟାରଫୁଲ୍ ରହିବେ। ବହୁତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା, ଏସବୁ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ଥିବା ବାଧା କାହାର ନା କାହାର ହାତ ବଢ଼ାଇ ଆପଣଙ୍କ ଠାରୁ ସେ ଦୁଃଖକୁ ଦୂର କରିବେ ବା କାହା ମାଧ୍ୟମରେ ଆପଣଙ୍କର କଷ୍ଟଟା ଦୂର ହେବ। ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି। ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ, ମନରେ ଖୁସି ବହୁତ ଆସିବ ଏବଂ ଅନେକ ସମସ୍ୟାର ସମାଧାନ ହେବ, ବାଧା ଦୂର ହେବ ଆପଣଙ୍କର, ଖୁସି ମଧ୍ୟ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ବାଧା ସୃଷ୍ଟି ହୋଇପାରେ। ମନ ଅଶାନ୍ତ ରହିବ, ମନ ଭିତରେ କୌଣସି କାର୍ଯ୍ୟ ଦ୍ୱନ୍ଦ୍ୱ ମଧ୍ୟ ରହିବ। ଶରୀରକୁ ନେଇ କିଛି ପୀଡ଼ା ଆଘାତ ଆସିପାରେ। ଲୋନ୍ ଚିନ୍ତା ମଧ୍ୟ ବଢ଼ିପାରେ। ଗୋଟିଏ କାର୍ଯ୍ୟ ପାଇଁ ଆମକୁ ଆଉ 5ଟା କାର୍ଯ୍ୟ କରିବାକୁ ପଡ଼ିବ, ସିଚୁଏସନ୍ ସେଇଭଳି ଭାବରେ ହୋଇପାରେ। ଶତ୍ରୁଙ୍କ ସହିତ ବିଲକୁଲ ବି କିଛି ଆଲୋଚନା କରିବାର ନାହିଁ, କଥା ବି ହେବାର ନାହିଁ। ନିଜକୁ ସବୁବେଳେ ସେଫ୍ ସାଇଡ଼୍ରେ ରଖିବେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ମନରେ ଚିନ୍ତା ଅଧିକ ବଢ଼ିବ, ମିଟିଂ ଠିକ୍ ଭାବରେ ହେବନି, ପରିଶ୍ରମ ଅଧିକ ରହିଛି। କୌଣସି ଏକ କାର୍ଯ୍ୟ କରିବା ପାଇଁ ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ କରିବାକୁ ଆସିବ। ମିଟିଂ ରଖିବେନି। ଲଭ୍ ଲାଇଫ୍ କଷ୍ଟ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ମନ ଭିତରେ ଯେତେ ସବୁ କାର୍ଯ୍ୟ କରିବାକୁ ଥିଲା, ଯେତେ ସବୁ ଜିନିଷ ପାଇବାର ଆଶା ଥିଲା, ଯେଉଁଠି ଯେଉଁଠି ଆପଣଙ୍କର ଖୁସି ଥିଲା, ସବୁ ଖୁସି ଆପଣଙ୍କ ପାଖକୁ ଫେରିବ। ଗାଡ଼ି ଚଲେଇବାଠୁ ନେଇ ଖୁସି, ସାଙ୍ଗମାନଙ୍କୁ ଦେଖା କରିବାର ଖୁସି, ଖାଦ୍ୟ ଖାଇବାର ଖୁସି, ପାଠ ପଢ଼ିବାର ଖୁସି, ଦାମ୍ପତ୍ୟ ଜୀବନର ଖୁସି, କର୍ମକ୍ଷେତ୍ରର ଖୁସି, ଲଭ୍ ଲାଇଫ୍ର ଖୁସି, ସବୁ ଜିନିଷ ଆପଣଙ୍କ ପାଖକୁ ଆଜି ପ୍ରାପ୍ତି ହେବ। ବିଜନେସ୍ରେ ବହୁତ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି, ମିଟିଂ ଭଲ ଭାବରେ ହେବ। କୌଣସି ଏକ କାର୍ଯ୍ୟରେ ଆପଣ ଆଶା ଭାଙ୍ଗି ଦେଇଥିଲେ, ନାଇଁ ଏଇଟା ମୋତେ ଆଉ ମିଳିବନି, ସେ ତା'ର ଡବଲ୍ ଟ୍ରିପୁଲ୍ ଆପଣଙ୍କ ପାଖକୁ ଆସିବ। ଅନେକ ଖୁସି, ଅନେକ ଭଲ ପାଇବା ଭିତରେ ଆଜି ଆପଣଙ୍କର ଦିନ କଟିବ। ବହୁତ କମ୍ଫର୍ଟ ଜୋନ୍ରେ ରହିବେ, ଲକ୍ଜରୀ ଲାଇଫ୍ରେ ରହିବେ, ଖୁସି ଭଲ ପାଇବା ଢେର ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଆପଣଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଆଣିବ। ନୂତନ ଭାବରେ ଯେଉଁ ଟ୍ରାଭେଲଟା ଆଜି ଆପଣଙ୍କର ହେବ, ସେଥିରେ ଆପଣଙ୍କୁ ନିଶ୍ଚୟ 100% ଭଲ ରେଜଲ୍ଟ ମିଳିବ। କିନ୍ତୁ ଗାଡ଼ି ଧୀରେ ଚଲାଇବେ, ଲାଇସେନ୍ସ ଆପଣଙ୍କର ଥିବା ଦରକାର, ଆପଣଙ୍କର ଗାଡ଼ି ଠିକ୍ ଥିବା ଦରକାର, ସେଇ ପାର୍ଟକୁ ଆପଣ ଜଗିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଘରକୁ ସଜାଇବା, ଘର କାର୍ଯ୍ୟ କରିବା, ଜାଗା ଭୂମି ଦେଖିବା, ଏସବୁ ରହିବ। ଜାଗାରୁ ଭୂମିରୁ ଆପଣଙ୍କୁ ଅର୍ଥ ଲାଭ ମଧ୍ୟ ରହିବ। ଲୋନ୍ ପାର୍ଟକୁ ଟିକେ ସାଇଡ଼୍ କରିଦେବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ନା କୌଣସି ଗାଡ଼ିର ପ୍ରୋବ୍ଲେମ୍ ଥିବ ବା ଗାଡ଼ିକୁ ଧୀରେ ଚଲାଇବା ବା ଏଇସବୁ ପାର୍ଟକୁ ଟିକେ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ। ନିଜର ଭାବ ପ୍ରବଣତା ଭିତରେ ଆଜି ଦିନ କଟିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବେ, ଫୋନ୍ରେ କିଛି ନୂଆ କଣ୍ଟାକ୍ଟ ମଧ୍ୟ ଆପଣଙ୍କର ଆସିବ। ଫୋନ୍ରେ ମିଟିଂ ହେବ, ଫୋନ୍ରେ ଅର୍ଥ ଆସିବ, ଫୋନ୍ରେ ବହୁତ କିଛି କାର୍ଯ୍ୟ ଅର୍ଡ଼ର ଦେଇ କରେଇ ଦେଇପାରିବେ, ଏସବୁ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ବି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନରେ ବହୁତ ସାରା ଖୁସି ଆସିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ବହୁତ କିଛି ପରିବର୍ତ୍ତନ ଆଜି ଆପଣଙ୍କର ରହିବ। ପିଲାମାନଙ୍କୁ ନେଇ ବୁଲିବାକୁ ଯିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ଏହା ସହିତ ଆପଣଙ୍କର କଲିକ୍, ଆପଣଙ୍କର ଷ୍ଟାଫ୍, ଏମାନଙ୍କୁ ନେଇ ମଧ୍ୟ ବହୁତ ଶୁଭ ପରିବର୍ତ୍ତନ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।